ପବିତ୍ର ଅକ୍ଷୟ ତୃତୀୟା ଅବସରରେ କୃଷକ ବିକାଶ ସମବାୟ ସମିତି ଲିମିଟେଡ୍ କେନ୍ଦ୍ରାପଡ଼ା ଆନୁକୂଲ୍ୟରେ ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁଙ୍କ ସଭାପତିତ୍ୱରେ ପୌରସଂସ୍ଥା ଟାଉନହଲଠାରେ ବିଶାଳ ଚାଷୀ ସଚେତନତା ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆମର ଅକ୍ଷୟ ତୃତୀୟାରେ ବଡ଼ ଚାଷୀ ସମାବେଶ ହୁଏ ଏବଂ ଅବିଭକ୍ତ କଟକ ଜିଲ୍ଲା ଆମର ଏରିଆ। ସେଠୁ ଯେଉଁମାନେ ଚାଷୀମାନେ, ବିଭିନ୍ନ ବର୍ଗର ଚାଷୀଙ୍କୁ ଏଠି ସମ୍ମାନିତ କରାଯାଏ। ଚାଷୀଙ୍କର କଲ୍ୟାଣ ଯୋଜନା ସମ୍ପର୍କରେ ଆଲୋଚନା କରାଯାଏ। ମୁଖ୍ୟ ଅତିଥି ଗୋଲକ ମହାପାତ୍ର ମଧ୍ୟ ଆସିଥିଲେ ଆଜି ଏବଂ କୃଷି ଅଧିକାରୀ କେନ୍ଦ୍ରାପଡ଼ା, କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଏମାନେ ଥିଲେ। ସରକାରଙ୍କର ଯୋଜନା କିଭଳି ଚାଷୀ ପାଖରେ ପହଞ୍ଚି ପାରିବ, ବ୍ୟାପକ ଢଙ୍ଗରେ ଆମେ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ କରିବୁ ଏବଂ ଆଗାମୀ ଦିନରେ ଚାଷୀର କଲ୍ୟାଣ ହିତାଧିକାରୀ ପାଖରେ ପହଞ୍ଚିବା ପାଇଁ ଗୋଟେ ମାଧ୍ୟମ ଭାବରେ କାର୍ଯ୍ୟ କରାଯିବ।
ଓଡ଼ିଶାର ବିଶିଷ୍ଟ ସମବାୟ ବିତ୍ତ ତଥା ଚାଷୀ ନେତା ଶ୍ରୀଯୁକ୍ତ ଗୋଲକ ଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲାର କୋଣ ଅନୁକୋଣରୁ ବହୁ ଅଗ୍ରଣୀ ଚାଷୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉପସଭାପତି ଶ୍ରୀମତୀ ପାର୍ବତୀ ନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ଶ୍ରୀ ଅରବିନ୍ଦ ଦାସ କାର୍ଯ୍ୟକ୍ରମ ବିବରଣୀ ପାଠ କରିଥିଲେ। ଏହି ପବିତ୍ର ଦିବସ ଅବସରରେ କେନ୍ଦ୍ରାପଡ଼ା କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ଡକ୍ଟର ଅରବିନ୍ଦ ଦାସ ଚାଷୀମାନଙ୍କୁ ଚାଷ ସମ୍ପର୍କିତ ପରାମର୍ଶ ପ୍ରଦାନ କରିଥିଲେ। ଭାରପ୍ରାପ୍ତ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଶ୍ରୀଯୁକ୍ତ କମଳାକାନ୍ତ ପାଣିଗ୍ରାହୀ ନିଜର ମୂଲ୍ୟବାନ ବକ୍ତବ୍ୟ ରଖିଥିଲେ। ସେହିପରି ସମ୍ମାନନୀୟ ଅତିଥି ଭାବରେ ବିଜେପି ନାରୀ ନେତ୍ରୀ ଶ୍ରୀମତୀ ଗୀତାଞ୍ଜଳି ସେଠୀ ଓ ପାଟକୁରା ମାଟିର ପୁଅ ତେଜେଶ୍ୱର ପରିଡ଼ା ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।